ବନ୍ଧା ହେଲା ଠକ ବ୍ୟବସାୟୀ, ଲକ୍ଷାଧିକ ଟଙ୍କା ଚୂନ ଲଗାଇଛି ରାଜଧାନୀରୁ। ବହୁ ଦିନର ଲୁଚକାଳି ପରେ ପୁଲିସ ହାବୁଡ଼ରେ ପଡ଼ି ବନ୍ଧା ହେଲା ଠକ ବ୍ୟବସାୟୀ ସତ୍ୟବ୍ରତ ପୃଷ୍ଟି। ଠକିବା ସେ ଆପଣାଇଥିଲା ଭିନ୍ନ ତରିକା। ଏକ ଜାଲ କମ୍ପାନୀ ରେଜିଷ୍ଟ୍ରେସନ କରି ଲୁଟୁଥିଲା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଓ ବ୍ୟବସାୟୀଙ୍କୁ। କୋର୍ଟରେ ରୁଜୁ ହୋଇଥିବା ଏକ 1CC ମାମଲା ଆଧାରରେ କଟକ ରଘୁନାଥପୁର ଅଞ୍ଚଳର ଠକ ସତ୍ୟବ୍ରତକୁ ଚନ୍ଦ୍ରଶେଖରପୁର ପୁଲିସ ଚେକେଇସିଆଣିରୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛି। ସୂଚନା ଅନୁସାରେ, ଅଭିଯୋଗକାରୀଙ୍କର ଏମ୍ଏସ୍ ଏସ୍ପିଏସ୍ ଟ୍ରେଡିଂ କର୍ପୋରେସନ ନାମକ ଏକ କମ୍ପାନୀ ଚନ୍ଦ୍ରଶେଖରପୁର ପଟିଆରେ ରହିଛି। 2021 ମସିହାରୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ବ୍ୟବସାୟ କରି ଆସୁଛନ୍ତି। ଗିରଫ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କ କମ୍ପାନୀରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଣିଥିଲେ। ପରବର୍ତ୍ତୀ ସମୟରେ ସାମଗ୍ରୀ ବାବଦ କିଛି ଟଙ୍କା ପୈଠ କରି ବାକି ଟଙ୍କା ଦେଇନଥିଲେ। ଏପରିକି ସେ ଜିନିଷ ଆଣିନଥିବା କହି ଠକି ଚାଲିଥିଲେ। ଏନେଇ ଅଭିଯୋଗକାରୀ କୋର୍ଟରେ ପିଟିସନ ଦାୟର କରିଥିଲେ। ପିଟିସନ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲା, ଏହି ବ୍ୟକ୍ତି ଅନେକ ନିରୀହ ଲୋକଙ୍କୁ ପ୍ରତାରଣା କରି ସଫଳ ହେବା ପାଇଁ ଯୋଜନାବଦ୍ଧ ଭାବେ ଅପରାଧିକ ଷଡ଼ଯନ୍ତ୍ର କରିଆସୁଛି। ପୁଲିସ ତଦନ୍ତ କରି ଠକ ସତ୍ୟବ୍ରତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।